ହସ୍ପିଟାଲରେ ଭର୍ତ୍ତି ହେଲେ ଲୋକପ୍ରିୟ ଗାୟକ ଜୁବିନ ଗର୍ଗ। ହସ୍ପିଟାଲରେ ଭର୍ତ୍ତି, ମୁଣ୍ଡରେ ଲାଗିଥିଲା ଆଘାତ। ପୂର୍ବରୁ ଗାୟକଙ୍କ ସହିତ ମଧ୍ୟ ଘଟିଛି ଅଘଟଣ। ପପୁଲାର ସିଙ୍ଗର ତଥା ମ୍ୟୁଜିସିଆନ ଜୁବିନ ଗର୍ଗ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୁଣ୍ଡରେ ଆଘାତ ଲାଗିବା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡିବ୍ରୁଗଡ଼ର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ପୁରା ଘଟଣା ଅନୁସାରେ ମଙ୍ଗଳବାର ଦିନ ଜୁବିନ ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଅନୁଭବ କରିଥିଲେ। ଆଉ ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେବା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ଏହାରି ମଧ୍ୟରେ ସେ ଅଚାନକ ଭାବରେ ତଳେ ପଡ଼ି ଚେତାଶୂନ୍ୟ ହୋଇଗଲେ। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ଯେଉଁଠି ତାଙ୍କର ସିଟି ଏମ୍ଆର୍ଆଇ ସ୍କାନ୍ ମଧ୍ୟ କରାଗଲା। ତେବେ ହସ୍ପିଟାଲର ଜଣେ ସିନିୟର ସ୍ପେଶାଲିଷ୍ଟ ରାଣା ବରୁଆ କହିଛନ୍ତି କି ସେ ଗଭୀର ଭାବରେ ଆଘାତ ହୋଇନାହାନ୍ତି, ଆଉ ଚିନ୍ତା କରିବାର କିଛି କାରଣ ବି ନାହିଁ। ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଡିସଚାର୍ଜ ହୋଇଯିବେ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନଜରରେ ଏବେ ଚିକିତ୍ସାଧୀନ ଅଛନ୍ତି ଜୁବିନ। ଏଥିସହିତ ଆସାମ ମୁଖ୍ୟମନ୍ତ୍ରୀ ଡାକ୍ତର ହିମନ୍ତ ବିଶ୍ୱଶର୍ମା ମଧ୍ୟ ଡିବ୍ରୁଗଡ଼ ଜିଲ୍ଲାର ଡେପୁଟି କମିଶନରଙ୍କୁ ଏହି କଣ୍ଠଶିଳ୍ପୀଙ୍କର ଉନ୍ନତମାନର ଚିକିତ୍ସା ସୁବିଧା ଦେବାକୁ ଆଦେଶ ଦେଇଛନ୍ତି। ଦରକାର ପଡ଼ିଲେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ଗୁଆହାଟୀ ନହେଲେ ରାଜ୍ୟ ବାହାରକୁ ନେବାର ମଧ୍ୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଜୁବିନଙ୍କ ସହିତ ଏହା ପ୍ରଥମ ଥର ହୋଇନାହିଁ। ପ୍ରାୟ 2 ବର୍ଷ ପୂର୍ବରୁ ଜୁବିନ ଏକ ଇଭେଣ୍ଟ ଚାଲିଥିବା ବେଳେ ତଳେ ପଡ଼ି ବେହୋସ ହୋଇଯାଇଥିଲେ। କେବଳ ଆସାମ କି ବଙ୍ଗଳା ଫିଲ୍ମ ପାଇଁ ନୁହେଁ, ବଲିଉଡର ଅନେକ ହିଟ୍ ମ୍ୟୁଜିକ୍ ଭିଡିଓ ମଧ୍ୟ ଦେଇସାରିଛନ୍ତି ଜୁବିନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।